ଦିନ ମଧ୍ୟରେ ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିବି।
ସ୍ୱାମୀ।
ହଁ କୁମାରୀ, ଏଇ ସପ୍ତାହ ଦିନ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି।
ହାୟରେ ନିଷ୍ଠୁର ନିୟତି, ଦୁଃଖ ପରେ ଦୁଃଖ କରୁଛୁ ପ୍ରହାର।
କୁମାରୀ।
କେତେ ଦିନ, କେତେ ଦିନ ଏ ଦାରୁଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ପ୍ରଭୁ? ମୋ ପାଇଁ ଏ ପାତାଳପୁରକୁ ଆସି କେତେ ଦୁଃଖ କ୍ଲେଶ ସହ୍ୟ କଲେଣି ସ୍ୱାମୀ।
ନା କୁମାରୀ, ନା।
ଆଉ ଋଷିଙ୍କର ଅଭିଶାପ, ଆଉ 2 ଦିନ ମଧ୍ୟେ ହୋଇବ ମରଣ। ସତେ କଣ ଭାଙ୍ଗିଯିବ ଏ ସୁବର୍ଣ୍ଣର ଶଙ୍ଖା? ସତେ କଣ ଲିଭିଯିବ ଏ ଚିତ୍ରକଳା ମଥାର ସିନ୍ଦୁର? ହାୟରେ ନିଷ୍ଠୁର ନିୟତି, ଦୁଃଖ ପରେ ଦୁଃଖ କରୁଛୁ ପ୍ରହାର।
ନା କୁମାରୀ, ନା।
ଚିତ୍ରକଳା, ଚିତ୍ରକଳା, କାହିଁକି ଦୁଃଖରେ ଭାଙ୍ଗି ପଡୁଛୁ ମା? ଜୀବନକୁ ଏତେ ଧିକ୍କାର ମନେ କରୁ କାହିଁକି?
ଭାଗ୍ୟବତୀ ନୁହେଁ ମୁଁ ଜନନୀ।
ନା ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। କିମ୍ବା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି ସତ୍ୟ ଗିର ଲୋ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇଅଛଇ। ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ, ଫେରିବ ଏହି ଲୋ ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର, ନିକଟେ ରୁହଲୋ, ନାହିଁ ତ ଭୟ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ହଁ ଚିତ୍ରକଳା।
ଦେଖୁ ଦେଖୁ ବିତିଗଲା 5 ଦିନ ଆସି।
ଚିତ୍ରକଳା, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା। ଶୋକ ତ୍ୟାଗ କର ଚିତ୍ରକଳା।
ମା।
କିଏ?
ମା।
ମାରୁତି।
ହଁ ମା।
ମାରୁତି, ଯାଇଥିଲୁ ଅଯୋଧ୍ୟା ନଗର, କୁଶଳରେ ଫେରିଛୁ ମାରୁତି?
ହଁ ମା।
ମାରୁତି।
କୁଶଳରେ ଫେରି ଆସିଅଛି ମୁହିଁ ଅଯୋଧ୍ୟା ନଗର।
ମାରୁତି, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ।
ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଆକାଶୁ ଖସି ପଡ଼ିଛୁ ଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ମୋର ଜୀବନ। ଆକାଶୁ ଖସି ପଡ଼ିଛୁ ଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ମୋର ଜୀବନ। ଆକାଶୁ ଖସି ପଡ଼ିଛୁ ଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ମୋର ଜୀବନ। ନୟନର ତାରା ମୋ ଦୁଃଖ ପାସୋରା, ନୟନର ତାରା ମୋ ଦୁଃଖ ପାସୋରା, ତୋ ବିନା ମୁଁ ରହିପାରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ମାରୁତି, ମାରୁତି,
ମା, ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ।
ମାରୁତି, କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମାତା।
ମାରୁତି,
ହଁ ମାତା।
ଧନ ମୋହର କଳାର ହର, ନୟନର ଚନ୍ଦ୍ର ମାତୁ ମୋର ଭାଗ୍ୟର।
ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତା।
ମାରୁତି, ଏ ତୁ କଣ କହୁଛୁ ମାରୁତି?
ମା,
ମୁଁ ତ କିଛି
ବୁଝି ପାରୁନାହାନ୍ତି ତ?
ନା ରେ ମାରୁତି।
ଏ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ।
ମାରୁତି।
ହଁ ମା।
ଏ ତୁ କଣ କହୁଛୁ ମାରୁତି?
ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ଏବେ କୁହ ମାତା, କି ଆଦେଶ ଅଛି ଏ ଅଧମ ସନ୍ତାନ ଏବେ କରନ୍ତୁ ପ୍ରକାଶ।
ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ମା। ମା, ଏଇ ସାମାନ୍ୟ କଥାକୁ ଚିନ୍ତା କର ନାହିଁ ମାତା।
ମାରୁତି।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି, ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼। ଏ ମା, ଇଏ ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ। ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା, ରଖିବି ଭିତରେ ଆଣି, ମନ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ରାମ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ରାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ଏ ମାତା, ରଖିବି ତୁମରି ପଣ, ମନୁ ଚିନ୍ତା। ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା।
ମାରୁତି।
ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ତେଣୁ ମୁଁ ଆଜିଠାରୁ ତୁମ କଥା ମାତା କରିବି ପାଳନ। ତୁମ ବାକ୍ୟ ନିଶ୍ଚୟ ଆଜି ମୁହିଁ କରିବି ପାଳନ। ଚିତ୍ରକଳା ଚିତ୍ରାଙ୍ଗଦାଙ୍କ ଦାୟିତ୍ୱରେ ଆଜିଠାରୁ ରହୁଛି ଜନନୀ।
ହଁ ରେ ମାରୁତି।
ଏଇ ଦେଖ, ଏଇ ଦେଖ ମାତା, ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରୁଛି ନିର୍ମାଣ।
ହଁ ରେ ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତେ। ଆଉ ମାତା, ଯାଅ, ଏହି କ୍ଷଣିକ ପର୍ବତରେ ତୁମେ ନିଶ୍ଚିନ୍ତରେ ରୁହ ଗୋ ଜନନୀ।
ହଁ ରେ ମାରୁତି।
ନିଶ୍ଚୟ ନିଶ୍ଚୟ ତୁମ ବୀରପୁତ୍ର ତୁମ ବାକ୍ୟ କରିବ ପାଳନ, ଆଉ ଚିତ୍ରକଳା ଚିତ୍ରାଙ୍ଗଦାଙ୍କର ପ୍ରାଣ କରିବ ସେ ରକ୍ଷା। ହଁ ମାତା।
ଏବେ ଆସୁଛି ପୁତ୍ର।
ଯାଅ ଯାଅ ମାତା, ସେହି କ୍ଷଣିକ ପର୍ବତରେ ନିଶ୍ଚିନ୍ତରେ ରୁହ ଗୋ ଜନନୀ। ଚିତ୍ରକଳା, ଚିତ୍ରାଙ୍ଗଦା, ଆରେ ଦେଖ,
ବାବା।